ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା 207 ମାଲ ବୋଝେଇ ଭ୍ୟାନ୍। ପ୍ରାୟ 15ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏଥିରେ ଯାଉଥିବା ବେଳେ 12 ଜଣ ଏଥିରେ ଆହତ ହୋଇଛନ୍ତି। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଚୋପ୍ରା ଗାଁ ନିକଟ ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଆହତମାନଙ୍କୁ ଜଗନ୍ନାଥ ପ୍ରସାଦ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିରୁ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସୂଚନା ଅନୁଯାୟୀ, ଗାଡ଼ିଟି ପରାସିଂରୁ ଜଗନ୍ନାଥ ପ୍ରସାଦ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ପରିବାର ଲୋକ, ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଉଦ୍ଧାର କରି ଘଟଣାର ତଦନ୍ତ କରିଛି। ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଗଜପତିଠାରୁ ନବରଙ୍ଗପୁର ପ୍ରଭୃତି ପଛୁଆ ଅଞ୍ଚଳରେ ଉଚ୍ଚଶିକ୍ଷାର ପ୍ରଣୟନ ବିକାଶକୁ ତଦାରଖ ନିମନ୍ତେ ବ୍ରହ୍ମପୁରଠାରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ରହିଛି। ଗତ 5 ବର୍ଷରୁ ଅଧିକ ସମୟ ଲଗାତାର ଭାବେ ଆଞ୍ଚଳିକ ନିର୍ଦ୍ଦେଶ ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀକାନ୍ତ ତ୍ରିପାଠୀ 50ରୁ ଉର୍ଦ୍ଧ୍ୱ ଆଦୌ ଭିତ୍ତିଭୂମି ବା ଶିକ୍ଷା ପରିବେଶ ନଥିବା ଅନୁଷ୍ଠାନକୁ ମାଧ୍ୟମିକ ଶିକ୍ଷା ଓ ଡିଗ୍ରୀ ମହାବିଦ୍ୟାଳୟର ଅନୁମତି ପ୍ରଦାନ କରିବାରେ କି ରହସ୍ୟ ରହିଛି ଜଣାପଡ଼ୁନାହିଁ। ସ୍ଥାନୀୟ ମହାବିଦ୍ୟାଳୟ ଭଳି ବହୁ ବିଦ୍ୟାଳୟ ସମ୍ପର୍କରେ ତାଙ୍କୁ ପଚାରିବାରୁ ତଥ୍ୟ ଲୁଚାଉଛନ୍ତି। ଏହି ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସଲାସୁତୁରାରେ ବହୁ ମହାବିଦ୍ୟାଳୟ ହଜାର ହଜାର ଛାତ୍ରଛାତ୍ରୀଙ୍କଠାରୁ ମୋଟା ଅଙ୍କର ଡୋନେସନ ଆଦାୟ କରି ସେମାନଙ୍କ ଭବିଷ୍ୟତ ସହ ଖେଳୁଥିବା ଚର୍ଚ୍ଚାକୁ ଆସିଛି। ପୁତୁରାର ଟାଙ୍ଗିଆ ଚୋଟରେ ଖୁଡ଼ିର ମୃତ୍ୟୁ। ପାରିବାରିକ କଳହକୁ ନେଇ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ଗ୍ରାମର ବନ୍ଧ ସାହିରେ ବିଳମ୍ବିତ ରାତିରେ ଘଟିଛି ଏକ ହତ୍ୟାକାଣ୍ଡ। ପୁତୁରା ସାଧୁ ଦାସର ଟାଙ୍ଗିଆ ଚୋଟରେ ଖୁଡ଼ି ରୁବେଇ ଦାସଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଘରୋଇ କଳିକୁ ନେଇ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ପୁତୁରା ସାଧୁ ଉତ୍କ୍ଷିପ୍ତ ହୋଇ ଖୁଡ଼ି ରୁବେଇର ମୁଣ୍ଡକୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଫଳରେ ରୁବେଇଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଭିଯୁକ୍ତ ସାଧୁ ଦାସକୁ ଅଟକ ରଖିଛି ଘଟଗାଁ ପୋଲିସ। ନୂଆପଡ଼ା ଜିଲ୍ଲା ବୋଡେନ ଗାଁ ୱେସ୍କୋ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଠାରେ ଇଲେକ୍ଟ୍ରିକ୍ କରେଣ୍ଟରେ ଜଣେ ମୃତ। ମୃତକ ହେଲେ ବୋଡେନ ଗାଁର ନାରାୟଣ ମହାପାତ୍ର। ମୃତ ନାରାୟଣ ମହାପାତ୍ର ଜଣେ ୱେଲ୍ଡିଂ ମେକାନିକ। ବୋଡେନ ୱେସ୍କୋ କାର୍ଯ୍ୟାଳୟଠାରେ ଆଜବେଷ୍ଟରେ ୱେଲ୍ଡିଂ କରୁଥିବା ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଥିଲା, ଯାହାଫଳରେ ମୃତ ମହାପାତ୍ର 10 ଫୁଟ ଉଚ୍ଚରୁ ତଳକୁ ଛିଟକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ସମ୍ପର୍କୀୟମାନେ ରାସ୍ତା ଉପରେ ଶବ ରଖି ବୋଡେନ ବସଷ୍ଟାଣ୍ଡଠାରେ ରାସ୍ତା ଅବରୋଧ କରିଛନ୍ତି। ଅବରୋଧକାରୀମାନେ କ୍ଷତିପୂରଣ ଦାବି କରିଛନ୍ତି। ଖବର ପାଇ ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି।